ଚୋଡ଼ଗଙ୍ଗଦେବ ଯେତେବେଳେ ଆସିଥିଲେ ଆମର ପ୍ରାଚୀ କୂଳକୁ, କ'ଣ ପାଇଁ ଆସିଥିଲେ ନା ସିଏ ପ୍ରାଚୀ ତତ୍ତ୍ୱରେ ପ୍ରାଚୀ ତର୍ପଣ କ୍ଷେତ୍ର କରିବା ପାଇଁ ଆସିଥିଲେ। ପ୍ରାଚୀରେ ଗୋଟେ ଶ୍ରୀବତ୍ସ ଖଣ୍ଡ ଶିଳା ଥିଲା। ଆପଣ ଜାଣିଛନ୍ତି ପୁରୀ ମନ୍ଦିର ଯେଉଁ ତିଆରି ହେଇଛି, ପୁରୀ ମନ୍ଦିର ଯେଉଁ ରତ୍ନ ସିଂହାସନ ଅଛି, ସେ ସିଂହାସନ ପଥର ଗୋଟେ ସ୍ୱତନ୍ତ୍ର। ସେ ପଥର ପୃଥିବୀରେ ନାହିଁ। ସେଟା ଏଲିଆନ୍ସ ମାନେ ସ୍ୱର୍ଗରୁ ଆସୁଛନ୍ତି। ଯେମିତି ପିରାମିଡ଼ ଯେମିତି ଇଟାରେ ତିଆରି ହେଇଛି, ତ୍ରିଭୁଜାକାରର ପିରାମିଡ଼ ରହସ୍ୟ ଯେମିତି ଅଛି, ସେମିତି ପୁରୀ ମନ୍ଦିରର ରହସ୍ୟ ରହିଛି। ଯେଉଁ ନବକର୍ଣ୍ଣ ପଥର ଅଛି, ନବଶିଳା ଯେଉଁ ଅଛି, 9ଟା ଶିଳା ଅଛି, ତା ଭିତରୁ ଗୋଟିଏ ଶିଳା ଅଛି ମଣିକର୍ଣ୍ଣ ଶିଳା ଏବଂ ଶ୍ରୀବତ୍ସ ଖଣ୍ଡ ଶିଳା, ସେଟା ଏଇ ପ୍ରାଚୀ କୂଳରେ ହିଁ ରହିଛି।
ଆଚ୍ଛା, ତ ସେଥିପାଇଁ ଆର ପୁରୀ ସହିତ ବି ଅଛି କିଛି
କନେକ୍ସନ ରହିଛି। ଏବଂ ଏଇଟା ସଙ୍ଗୀତ ବ୍ରହ୍ମ କ୍ଷେତ୍ର।
ସଙ୍ଗୀତ ବ୍ରହ୍ମକ୍ଷେତ୍ର ବୋଲେ ଆପଣ କାହିଁକି କହିଲେ?
ଚାରିଟା ବ୍ରହ୍ମ। ଅର୍ଣ୍ଣ ବ୍ରହ୍ମ ହେଉଛି ମହାପ୍ରସାଦ, ଶବ୍ଦ ବ୍ରହ୍ମ ହେଉଛି ଭାଗବତ, ସଙ୍ଗୀତ ବ୍ରହ୍ମ ହେଉଛି ଗୀତ ଗୋବିନ୍ଦ। ପୁରୀରେ ଆପଣ ଦେଖିବେ ବଡ଼ ସିଂହାର ବେଶ ଯେଉଁ ହୁଏ, ଜଗନ୍ନାଥ ମହାପ୍ରଭୁଙ୍କ ପାଖେ ଗୀତ ଗୋବିନ୍ଦ ନ ପଢ଼ା ହେଲେ ଜଗନ୍ନାଥ ଶୁଅନ୍ତିନି। ତେଣୁ ଏଇଟାକୁ ସଙ୍ଗୀତ ବ୍ରହ୍ମକ୍ଷେତ୍ର କହିବାର ଉଦ୍ଦେଶ୍ୟ, ଏଠି ବିଶ୍ୱକବି ଯିଏ ଜୟଦେବ ଏଇ ଜାଗାରେ ହିଁ ଗୀତି ଗୋବିନ୍ଦ ରଚନା କରିଥିଲେ, ବୋଲାନନ୍ଦ ଏକବାର।
ଆଚ୍ଛା।
ତେଣୁ ଏଇଟା ହେଉଛି ସଙ୍ଗୀତ ବ୍ରହ୍ମକ୍ଷେତ୍ର।
ଆଚ୍ଛା, ତ ବାବା
ଏଠି ସ୍ୱୟଂ ଦାରୁ ବ୍ରହ୍ମ ମଧ୍ୟ ହେଇଥିଲେ, ନାମ ଜଗନ୍ନାଥ ଆସିଥିଲେ ଏ କ୍ଷେତ୍ରକୁ।
କେବେକା କଥା ଆପଣ କହୁଛନ୍ତି ଏଇଟା?
1233 ମସିହା ସମୟ କଥା।
ଆଚ୍ଛା।
ଜୟଦେବ ଯେତେବେଳେ ଗୀତି ଗୋବିନ୍ଦ ଲେଖିଲେ, ପଦ୍ମାବତୀ ଲେଖିପାରିଲେନି, ସ୍ନାନ କରିବାକୁ ପାଇଁ ଗଲେ, ସେହି ସମୟରେ ଜୟଦେବ ନିଜେ ଆସିକି, ଭଗବାନ ନିଜେ ଜଗନ୍ନାଥ ରୂପରେ, ପଦ୍ମାବତୀ ନିଜେ ଜୟଦେବ ରୂପରେ ଆସି ସେ ଲେଖାକୁ ପୂରଣ କରିଥିଲେ।
କେଉଁ ଗ୍ରନ୍ଥରେ ବାବା ଏସବୁ ଉଲ୍ଲେଖ ରହିଛି?
ଗୀତ ଗୋବିନ୍ଦ ପଢ଼ି ଦେଉଛି।
ଗୀତ ଗୋବିନ୍ଦରେ, ହଁ, କୁହନ୍ତୁ।
ସେ ଗ୍ରନ୍ଥର ନାମ କହିଲେ, ବଦସି ଯଦି କିଞ୍ଚି ଦପି ଦନ୍ତ ରୁଚି କୌମୁଦେ ହରତି ଦର ତିମିରମତି ଘୋରଂ ପ୍ରିୟେ ଚାରୁଶୀଳେ ସ୍ମରଳ ଗଳ ଖଣ୍ଡନ ମମ ଶିରସି ମଣ୍ଡନ ଦେହି ପଦ ପଲ୍ଲବ ମୁଦାରଂ ପ୍ରିୟେ ଚାରୁଶୀଳେ। ଗୀତି ଗୋବିନ୍ଦ।
ଦର୍ଶକ ବନ୍ଧୁ, ବାବା ଭଲ ଗୀତ ଗାଆନ୍ତି, ବାବା ଜଣେ ଭଲ ସଙ୍ଗୀତଜ୍ଞ। ଯେତେବେଳେ ସମୟ ମିଳିଲେ ଏ ବିଷୟରେ ଆମେ ଚର୍ଚ୍ଚା ରଖିବୁ ଜାରି। ବାବାଙ୍କଠାରୁ ଜାଣିବା ଆକ୍ଚୁଆଲି ମାଳିକାରେ କ'ଣ ଲେଖା ଅଛି ଆଉ ଆଗକୁ କ'ଣ ହେବ ଲୀଳାଖେଳା ଏଇ ପୀଠରେ। ବାବା କ'ଣ କହିବେ?
ମହାପୁରୁଷ ଶିଶୁଆନନ୍ଦ ଗୋଟିଏ ଗ୍ରନ୍ଥର ନାମ ହେଉଛି କ୍ଷେତ୍ର ମଡ଼ାଣ। ସେ କ୍ଷେତ୍ର ମଡ଼ାଣ ଗ୍ରନ୍ଥରେ ଲେଖିଛନ୍ତି ଏଠି ଲକ୍ଷ ଲୋକ ସମାଗମ ହେବେ।
ଆଚ୍ଛା, ଭକ୍ତଙ୍କ ସମାଗମ ହେବ।
ହଁ, କ୍ଷେତ୍ର ମଡ଼ାଣ ଗ୍ରନ୍ଥ ତୃତୀୟ ପଟରେ ଲେଖା ଅଛନ୍ତି, ଆସିବେ ଲକ୍ଷେ ଭକ୍ତ ଜାଣ, ପ୍ରାଚୀରେ କରିବେ ତର୍ପଣ, ମାଧବ ଅଛନ୍ତି ଯେ ଚାହିଁ, ଠିକଣା ବେଳେ ଥିବେ ରହି।
ବାବା, ଯେଉଁ ଠିକଣା ବେଳେ କହୁଛନ୍ତି, ଆକ୍ଚୁଆଲି କେବେ ଏଇଟା ହେବ?
ଖୋଲି କହିଦେବି?
ଖୋଲି କୁହନ୍ତୁ ନା, ଆମେ ତ ସେଇଥିପାଇଁ କଷ୍ଟ କରି ଆସିଛୁ। ଦର୍ଶକ ବନ୍ଧୁମାନଙ୍କୁ ଖୋଲି କୁହନ୍ତୁ, ଡାଇରେକ୍ଟ ହିଣ୍ଟ ଦିଅନ୍ତୁ।
2027 ମସିହା ପଣା ସଂକ୍ରାନ୍ତି ଦିବା 5 ଦିନରେ ଅକ୍ଷୟ ତୃତୀୟା ସେତିକି ହେବ ଲକ୍ଷେ, ତା ଅକ୍ଷୟ ତୃତୀୟାକୁ ଆହୁରି 2 ଲକ୍ଷ ସମାଗମ ଭକ୍ତ ହେବେ ଏଠି। ଆପଣଙ୍କୁ ମୁଁ ଡାକିବି ଆଜ୍ଞା।
2027 ମସିହା। ଆଚ୍ଛା,
ଏବେ ହାରାହାରି 50,000 ଭକ୍ତ ସମାଗମ ହେଇଗଲେଣି।
ଆଜକୁ ରହିଲା 6 ବର୍ଷ।
6 ବର୍ଷ ଆଜ୍ଞା।
6 ବର୍ଷ ପରେ ଆମେ ବି ଅଛୁ, ଆପଣ ବି ଅଛନ୍ତି। ଆପଣ ଯେଉଁଟା କହୁଛନ୍ତି ସେଇଟା ଘଟିବା ଉଚିତ। ଠିକ୍ ଅଛି, ଗ୍ରନ୍ଥ କହୁଛି।
ଆଜ୍ଞା, ମୁଁ କହୁନି, ଗ୍ରନ୍ଥ କହୁଛି ଆଜ୍ଞା।
ଠିକ୍ ଅଛି, ଗ୍ରନ୍ଥ ଅନୁସାରେ ଆପଣ ଯାହାଟା କହିଲେ ସେଇଟା ହେବ।
ଆଜ୍ଞା ଆଜ୍ଞା।
ଆଚ୍ଛା, ତେବେ ବାବା ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣ ସତ୍ୟବାଣୀ ଚ୍ୟାନେଲକୁ ବହୁମୂଲ୍ୟ ସମୟ ଦେଇଥିବାରୁ। ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ମାଳିକା ବିଶେଷଜ୍ଞ ଜଗନ୍ନାଥ କଥା ସଂସ୍କୃତି ପ୍ରଚାରକ ସବୁରି ପ୍ରିୟ କାହ୍ନୁ ବାବାଙ୍କୁ, ଯାହାକି କହିଗଲେ ଏ ପୀଠର ବିଶେଷତ୍ୱ ବିଷୟରେ। ତେବେ ଦର୍ଶକ ବନ୍ଧୁ, ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ପରିବେଶ। ଆପଣ ବି ଯଦି ଆଶ୍ରମକୁ ଆସିବାକୁ ଚାହୁଁଛନ୍ତି, ବେଶୀ ଦୂର ନୁହେଁ। ଭୁବନେଶ୍ୱର ପଟୁ ଯଦି ଆପଣ ଆସୁଛନ୍ତି, ଆପଣ ପ୍ରଥମେ ଆସିବେ କଳ୍ପନା ଦେଇକି, କଳ୍ପନା ଦେଇ ଆସିଲା ପରେ ଉତ୍ତର ଛକ ଆପଣ ଜମ୍ପ କରିବେ। ଉତ୍ତର ଛକରୁ ନେବେ ଗୋଟେ ଲେଫ୍ଟ ଟର୍ନ, ସେଇଟା ଆପଣଙ୍କ ରାସ୍ତା ପଡ଼ିଛି ସିଧା। ବାବା, ଏଇଟା କେଉଁଟା? ଏଇଟା ଆପଣ ବାଲିପାଟଣା ଛକ।
ବାଲିପାଟଣା ଛକ, ବାଲିପାଟଣା ଛକରୁ ଖମଙ୍ଗ ବଜାର, ଖମଙ୍ଗରୁ କୁଶଭଦ୍ରା ବ୍ରିଜ୍, ଖମଙ୍ଗ ବଜାରରୁ 2 କିଲୋମିଟର ଆଉ 3 କିଲୋମିଟର।
ବାଲିପାଟଣା ଛକ ପରେ ଖମଙ୍ଗ ବଜାର। ଖମଙ୍ଗ ବଜାର ଏଠି କେତେ ବାଟ? କୁଶଭଦ୍ରା। ଖମଙ୍ଗ ବଜାରରୁ ଏଇଟା ମାତ୍ର 3 କିଲୋମିଟର। ତେବେ ଯୋଡ଼ି ରୁହନ୍ତୁ ଆମ ସହିତ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ଜୟ ଜଗନ୍ନାଥ, ଜୟ पंचसखा।